ମୋତେ ତ ଲାଗିଲା ମାମାଙ୍କ ଫୋନ୍ ଖରାପ ହେଇଗଲା ବୋଲି, ହେଲେ ଦେଖିଲା ବେଳକୁ ମାମାଙ୍କ ଫୋନ୍ର ସ୍କ୍ରିନ୍ ଲାଇଟ୍ ଅଫ୍ ଥିଲା। ରାଜର ଫୋନ୍କୁ ଏମିତି ୱେଟ୍ କରୁଛନ୍ତି ଯେମିତି ରାଜକୁ ସୁନା ଖଣି ନିଲାମ କରିବାକୁ ଯାଇଛି। ଗୋଟେ ବାହାରର ପିଲାକୁ ଘରେ ରଖିବାକୁ ଏମାନଙ୍କୁ କେମିତି ଭଲ ଲାଗୁଛି କେଜାଣି। ହଁ ୟଶ, କୁହ। ମୁଁ ଆଉ କ'ଣ କହିବି, ଏ ଘରେ ତ ସମସ୍ତଙ୍କ ନଜର ସେ ଛୁଆ ଉପରେ। ଆରେ 4 ଦିନ ହେଲା ଆସିଛି କି ନାହିଁ, ସମସ୍ତେ ତା ପାଇଁ ଚିନ୍ତାରେ। ହଁ, ସେମିତି ଏ ଘରର ସେ ରାଜକୁମାର। ହଉ ଠିକ୍ ଅଛି, ସେ ଫାଲତୁ କଥା ଛାଡ଼। ତମେ ଆଗ କହିଲ, ତମେ ଓକିଲ ସହିତ କଥା ହେଲ ତ? ତମେ ସେ ଛୁଆ ବିଷୟରେ କାହିଁକି ପଚାରୁଛ? ୟଶ ଆମର କାମରେ ମତଲବ। ହଁ, ମୁଁ ସବୁ ପେପର ଦାୟିତ୍ୱରେ ରଖିଛି। ସେ ପେପରକୁ ତ ମୁଁ ମାଗାଜିନ୍ ଭିତରେ ରଖିଥିଲି, ହେଲେ ଏଠି ତ ମାଗାଜିନ୍ ନାହିଁ କି ପେପର ନାହିଁ। ୟଶ, ତମେ ଟିକେ ଫୋନ୍ ରଖିଲ, ସେ ପେପର ମିଳୁନି, ତମେ ରଖ ଫୋନ୍। ଏଲିନା, ସୁକନ୍ୟା, ତମ ଦୁଇ ଜଣଙ୍କ ଭିତରୁ ମୋ ରୁମ୍ କିଏ ସଫା କରିଥିଲା?
ଆଜ୍ଞା ମ୍ୟାଡ଼ାମ୍, ମୁଁ ସଫା କରିଥିଲି।
ମାଗାଜିନ୍ରେ ଲାଗିଥିଲୁ କି? କୁଆଡ଼େ ଗଲା ଏ ମନ୍ଥର ମାଗାଜିନ୍?
ମ୍ୟାଡ଼ାମ୍, ମୁଁ ଭାବିଲି ଆପଣ ପଢ଼ି ସାରିଥିବେ, ସେଇଥିପାଇଁ ମୁଁ ଟିକେ ଆଣିକି ଦେଖୁଥିଲି।
କାହିଁ ସେ ମାଗାଜିନ୍? ଆଜିଠୁ ବିନା ପରମିଶନରେ ମୋ ରୁମ୍ରୁ ଡଷ୍ଟ ବି ବାହାରକୁ ଆସିବନି, ବୁଝିପାରିଲୁ ମୋ କଥା? ଏମିତି ଭୁଲ ଆଉ ଯେମିତି କେବେ ବି ନ ହୁଏ, ମାଇଣ୍ଡ ଇଟ୍।
ଆଜ୍ଞା ମ୍ୟାଡ଼ାମ୍।
ନାଇଁ ଦିବ୍ୟା, ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି। କେଜାଣି କୋଉଠି ଥିବ, କ'ଣ କରୁଥିବ। ଆମ ଘର ରାସ୍ତାରେ ହେଲେ ମିଳିଯାଆନ୍ତା କି? ମୋ ଗେଲୁ ମୋ ପାଖକୁ ଫେରି ଆସନ୍ତା କି? ମୋର ସେତିକି ଦରକାର, ଆଉ କିଛି ବି ଦରକାର ନାହିଁ। ବିଚରାଟା କୋଉଠି ଥିବ, କେମିତି ଥିବ, ତାକୁ ବହୁତ ଭୋକ ଲାଗିବଣି, ସେ ଖାଇଛି କି ନାହିଁ କେଜାଣି।
ନାଇଁ, କିଛି ଖାଇନି, ଉପାସ ଅଛି, ଆଉ ତୋରି ପାଇଁ ଉପାସ ଅଛି।
ଦିବ୍ୟା, ମୁଁ ତୋ ସହିତ ପରେ କଥା ହଉଛି।
ଏଇ ମନ ଦେଇକି ଶୁଣ, ଯଦି ଆର୍ଯ୍ୟନର କିଛି ବି ହେଇଯାଏ, ତୋର ବି ଏ ଘରେ ଟିକେ ବି ଜାଗା ନାହିଁ। ଚୁପଚାପ ଏ ଘରୁ ବାହାରିଯିବୁ, ବୁଝିପାରିଲୁ? ତତେ ମୁଁ ଥରେ ନୁହେଁ ଦଶ ଦଶ ଥର ପଚାରିଛି, ତା କୋଉଠି ରଖିଛୁ, କାହା ପାଖରେ ରଖିଛୁ, ମତେ କିଛି କହିଲୁ? କିଛି କହିଲୁନି। ଶୁଣୁ, ମତେ ମୋ ପୁଅ ଦରକାର, ଯା ତାକୁ ଖୋଜିକି ଆଣ। ଆଉ ଯଦି ତାକୁ ଖୋଜିକି ନ ଆଣୁ, ତୁ ମତେ ଚିହ୍ନିବୁ।
ଏଥିପାଇଁ ଦାୟୀ ହଉଛ ତମେ। କେବେ ଭାବିଛ?
ବଢ଼ିଆ, ବହୁତ ବଢ଼ିଆ। ମୁଁ ଭାବିବି? ମୁଁ କାହିଁ ଭାବିବି? ହଁ, ଆରେ ଏଥିପାଇଁ ମୁଁ ଦାୟୀ ନୁହେଁ, ତୁ ଦାୟୀ। ତୁ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲୁ, କ'ଣ ହେଲା ତାପରେ? ହଁ, ତୋ ପାଖରେ ସେ ରହିଲା? ରହିଲା। ମୋ ଛାଇଠୁ ତ କାହିଁ ଦୂରେ ରଖିଲୁ କାହିଁକି? ଆରେ ମୋ ପାଖରେ ଥିଲେ ସେ ଭଲରେ ଥାନ୍ତା, ସେ ମୋତେ ଭଲ ପାଉଥିଲା, ଏ ଘରକୁ ବି ଭଲ ପାଉଥିଲା। ମୋ ପାଖରୁ ତାକୁ କାହିଁ ଦୂରେ ଦେଲୁ କାହିଁକି?
କେବଳ ତମରି ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ତମେ ଯଦି ସେଦିନ ରାତିରେ ତାକୁ ଚୋରି କରିବା ପାଇଁ ପଠେଇ ନଥାନ୍ତ ନା, ତାହେଲେ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ବାପା, ତମେ ଏମିତି କାହିଁକି କଲ?
ଫାଲତୁ କଥା ଗୁଡ଼ା ବନ୍ଦ କର। କାହିଁକି?
ଆରେ ପୋଲିସ ହେଇକି ତ ତୋ ପାଖରେ ରହିପାରିଲାନି, ଚୋର ହେଇଥିଲେ ମୋରି ପାଖରେ ରହିଥାନ୍ତା।
ମୁଁ ମୋ ଗେଲୁକୁ ଖରାପ ରାସ୍ତାରେ ଯିବା ପାଇଁ କେମିତି ଦେଇଦେବି ବାପା?
ତାହେଲେ କାନ୍ଦେ, କାନ୍ଦୁନୁ। ମତେ ଯେମିତି ଲୁଚେଇକି ରଖିଥିଲୁ ଏବେ ଭୋଗ। ମୁଁ ତତେ କେତେ ଥର ପଚାରିଛି ସେମାନେ କିଏ, କାହା ପାଖରେ ତୁ ତାକୁ ରଖିଛୁ, ମତେ କିଛି କହିଲୁ? କହିଲୁ କି?
ସେମାନେ ଯିଏ ହୁଅନ୍ତୁ ନା କାହିଁକି, ତମକୁ ସେଥିରୁ କ'ଣ ମିଳିବ? ଥରେ ଖାଲି ମୋ ଗେଲୁ ମତେ ମିଳିଯାଉ, ତାପରେ ମୁଁ ମୋ ପାଖରୁ ତାକୁ ଆଉ କୁଆଡ଼େ ବି ଛାଡ଼ିବିନି।
ସେ ବିଚରା ଛୁଆଟାକୁ ହଜେଇ ଦେଇକି ଆସି ଏଠି କାନ୍ଦୁଛୁ। କାନ୍ଦୁଛୁ। ଏଇଟା କ'ଣ ଜାଣିଛୁ? ଜାଣିଛୁ ନା ନାଇଁ? ଏଇଟା ହଉଛି ତୋ କର୍ମର ଫଳ।
ତମେ କେବେ ବି ବଦଳିବନି ବାପା। ମୋ ଭାଇ ହଜିଛି, ମୁଁ କୋଉ ଅବସ୍ଥାରେ ଅଛି ସେଟା କେବଳ ମୁଁ ଜାଣିଛି। ଏଠି ମୋ ସାଙ୍ଗରେ ଯୁକ୍ତି ନ କରିକି ଯାଅ, ବାହାରେ ଯାଇକି ତାକୁ ଖୋଜ।
କାହିଁକି? କାହିଁକି ମୁଁ କାହିଁକି ଖୋଜିବି? ମୁଁ କ'ଣ ତାକୁ ଯାଇକି ହଜେଇଥିଲି? ବୁଝିଲୁ? ଏଇ ହାତରେ ମୁଁ ତାକୁ ପାଳିଛି। ମୋ ମନ କ'ଣ ହଉଛି ତୁ ବୁଝିପାରିବୁନି। ଆରେ ଯେତେ ହେଲେ ବି ସେ ମୋ ପୁଅ, ମୁଁ ତା ବୋପା। ମୁଁ ଯାଉଛି ମୋ ପୁଅକୁ ଖୋଜିବି। ଆଉ ଗୋଟିଏ କଥା ମନେ ରଖ, ମୋ ପୁଅ ଯଦି ମତେ ନ ମିଳେ ନା, ମୁଁ ତୋର କି ଅବସ୍ଥା କରିବି ତୁ ନିଜେ ବି ବୁଝିପାରିବୁନି। ବୁଝିପାରିଲୁ?
ୟଶ, ସେ ପେପର ମିଳିଲା?
ନାଇଁ ଡାର୍ଲିଂ, କୁଆଡ଼େ ଗଲା ସେ ପେପର?
ମୁଁ ବି ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଏବେ ଆମେ କ'ଣ କରିବା ୟଶ?
ସେ ପେପର ନ ମିଳିଲେ ବହୁତ ଅସୁବିଧା ହେଇଯିବ।
ୟଶ, ତମେ ଭଲ ଭାବରେ ଖୋଜିଲ ତ?
ଆରେ ତମେ ଏମିତି କୋଉଠି ରଖିଥିଲ ଯେ ସେଟା ମିସ୍ ହେଇଗଲା?
ମୁଁ ତ ମାଗାଜିନ୍ ଭିତରେ ଥୋଇଥିଲି, ହେଲେ ସବୁ ତମ ମାମାଙ୍କ ପାଇଁ। ଆରେ ସେ ପିଲା ପାଇଁ ତ ସେମାନେ କୋଉଠି ବି ଷ୍ଟେବଲ୍ ହେଇକି ରହିପାରୁନାହାନ୍ତି। ସେ ଆସିଲେ ବୋଲି ସିନା ମୁଁ ସେ ପେପରକୁ କୋଉଠି ଲୁଚେଇ ଦେଲି।
ଏବେ କାହାକୁ ଦୋଷ ଦେଇ ଲାଭ ହିଁ ନାହିଁ। ପେପର ନ ମିଳିଲେ ଆମେ ଫସିଯିବା।
ଓହୋ, ମୋ ମୁଣ୍ଡ ତ କିଛି ବି କାମ କରୁନି।
ଡାର୍ଲିଂ, ସେ ପେପର ଯଦି ରାଜକୁ ମିଳିଯାଇଥାଏ?
ୟଶ ପ୍ଲିଜ୍, ସେ ଅଶୁଭ କଥା ଗୁଡ଼ା କୁହନି।
ଆଜି ଯଦି ମୋ ଆରିୟନ ମୋ ପାଖରେ ନାହିଁ ନା, ତା ପାଇଁ ଦାୟୀ କେବଳ ତମେ, ବୁଝିଲ? ମୁଁ ଆରିୟନକୁ ଦେଖିଲି, ଗାଡ଼ି ରଖ। ଗେଲୁ, ତମକୁ ମୁଁ ଏଠୁ ଯିବା ପାଇଁ କହିଲି ନା, ମୋ ଗେଲୁ ଦେଖିଲେ ତମକୁ ଡରିକି ପଳେଇବ। ସୋ ପ୍ଲିଜ ତମେ ଏଠୁ ଯାଅ।
ତମକୁ ଯଦି ତମ ଭାଇ ମିଳିଯିବ, ତମେ କ'ଣ ତାକୁ ପୁଣି ଥରେ ଚୋରି କରିବା କାମରେ ଲଗେଇଦେବ?
ତମକୁ ମୁଁ କେମିତି ବୁଝେଇବି ମୁଁ ତାକୁ ଚୋରି କରିବା ପାଇଁ ବାଧ୍ୟ କରିନି।
କାହିଁକିନା ମୋର ତମ ଉପରେ 1% ବି ଭରସା ନାହିଁ। ତମେ ଖାଲି ଗୋଟେ ଚୋରଣୀ ନୁହେଁ, ବହୁତ ବଡ଼ ମିଛେଇ ବି।
ହଁ, ମୁଁ ମିଛେଇ, ମୁଁ ଚୋରଣୀ। ଯଦି ତମକୁ ଅସୁବିଧା ହଉଛି ନା, ତାହେଲେ ମୋଠୁ ଦୂରେଇକି ରୁହ ଆଉ ମୋ ଗେଲୁଠିବି।
ବୁଝିଗଲି।
ଛୁଆକୁ ନେଇକି କୁଆଡ଼େ ହଜେଇବା କଥା ହଜେଇ ଦେବେ, ଦୋଷ ଲଦିଲା ବେଳେ ମୋରି ଉପରେ ଲଦିବେ। ମୁଁ କ'ଣ ଶସ୍ତା? ଇଚ୍ଛା ତ ହଉଥିଲା ସେ ସମୟରେ ତଣ୍ଟିଟାକୁ ଚିପି ଦେଇଥାନ୍ତି। ଆରେ ହେ, ମୋ ଝିଅଟା ବିଷୟରେ ଏମିତି କାହିଁ କହୁଛି? ଯେତେ ହେଲେ ବି ସେ ମୋ ଝିଅ, ମୁଁ ତା ବୋପା। ଏବେ ସେ ଯେଉଁ କଷ୍ଟରେ ଅଛି, ମୁଁ ତାକୁ ଟିକେ ସାନ୍ତ୍ୱନା ଦେବା କଥା ନା। ଆଉ ସାନ୍ତ୍ୱନା ବଢ଼ିଆ, ବହୁତ ବଢ଼ିଆ। ଏବେ ଯଦି ମୁଁ ତାକୁ ହାତରେ ରଖିଦେବି ତାହେଲେ ଆଗକୁ ସେ ମୋ କାମରେ ଆସିପାରେ। ଆରେ ସେ ଛୁଆକୁ ତ ଯେମିତି ହେଲେ ମୁଁ ଧରି ପକେଇବି। ଆଗ ଯାଏ ଅନୁକୁ ଟିକେ ମୁଁ ସାନ୍ତ୍ୱନା ଦେଇଦେଇ ଆସେ। ଗୁରୁଦେବ କହିଛନ୍ତି ସୁଯୋଗକୁ ହାତଛଡ଼ା କରିବାଟା ଠିକ୍ ନୁହଁ। କାଳେ କୁଆଡ଼େ ମାଣିଆ ଟିକେ ମିଳିଯିବ। ହଁ।
ଓହୋ, ଏତେ ରାତି ହେଲାଣି, ରାଜର ଫୋନ୍ ବି ଟିକେ ଆସିଲାନି। ସେ ଛୁଆଟା ମିଳିଲା କି ନାହିଁ କିଛି ବି ଖବର ନାହିଁ। ମନଟା ମୋର ଭାରି ଗୋଳେଇ ଘାଣ୍ଟି ହେଉଛି। ଖବରଟା ମିଳିଯାଇଥିଲେ ମୋତେ ଟିକେ ଆରାମ ଲାଗିଥାନ୍ତା। ହେ ଗଣପତି ବାବା, ମୋ ରାଜ ସହିତ ସେ ଛୁଆକୁ ଭେଟ କରେଇ ଦିଅ। ମୋ ରାଜ ମନକୁ ଶାନ୍ତି ମିଳିଲେ ଏ ଘରକୁ ଶାନ୍ତି ଫେରି ଆସିବ। ଏତେ ରାତି ହେଲାଣି, ଆର୍ଯ୍ୟନ ଯଦି ଘରକୁ ଯାଇନଥିବ ତାହେଲେ କୋଉଠି ଥିବ? ନାଇଁ ନାଇଁ, ତାର କିଛି ବି ହେଇନଥିବ। ଯୋଉଠି ଥିବ ଭଲରେ ଥିବ। ସେ ଭଲରେ ଭଲରେ ଆମ ଘରକୁ ଫେରି ଆସୁ।
ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛୁ? ଅପଡେଟ୍ କ'ଣ କହ।
ନାହିଁ ସାର୍, କିଛି ଅପଡେଟ୍ ନାହିଁ।
ନାହିଁ ମାନେ? ନାହିଁ ମାନେ କ'ଣ? ଗୋଟେ ଛୋଟିଆ କାମଟେ ଦେଇଥିଲି, ସେଇଟା କରିପାରିଲୁନି, ଏଠି କାହିଁ ଆସିଛୁ? ନାଇଁ କହି ଆସିଛୁ ଏଠି?
ସାର୍, ଆମେ ସମସ୍ତେ ଲାଗିଛୁ।
ଲାଗିଛ କ'ଣ ପାଇଁ? ମନ ଦେଇକି ଲାଗିଲେ କାମଟା ହୁଏ। ସେଥିପାଇଁ କୁହାଯାଏ ଦିଲ ସେ କାମ କଲେ ସକ୍ସେସ୍ ମିଳେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷାର ଫଳ ମିଠା ପରା।
ଥଟ୍ଟା କରୁଛୁ, ଥଟ୍ଟା କରୁଛୁ ମୋତେ? ମୁଁ ଜାଣିଛି ଅପେକ୍ଷାର ବଳ ମିଠା ବୋଲି, ତାମାନେ ନୁହଁ ଯେ ଅପେକ୍ଷା କରି କରି ବୁଢ଼ା ହେଇଯିବି। ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ଆଉ ଟାଇମ୍ କ୍ରସ୍ ହେଇଗଲେ କିଛି ଲାଭ ନାହିଁ।
ସାର୍, ମୋତେ ଆଉ ଟିକେ ଟାଇମ୍ ଦିଅନ୍ତୁ, ମୁଁ ତାକୁ ନିଶ୍ଚୟ ଖୋଜିକି ଆଣିବି। ଆମ ଲୋକମାନେ ବି ଅଲରେଡ଼ି ତାକୁ ଖୋଜୁଛନ୍ତି।
ଟାଇମ୍ ମାନେ କେତେ ଘଣ୍ଟା ନା କେତେ ଦିନ? ଗୋଟେ ଛୋଟିଆ କାମ ଦେଇଥିଲି, ସେ ପିଲାଟାକୁ ଖୋଜି ବାହାର କରିବୁ, ସେଇଟା ବି ତୋ ଦେଇ ହେଲାନି। ଠିଆ ହେଇଛୁ କ'ଣ? ଯାଉନୁ ଖୋଜିକି ଆଣିବୁ। ଆରେ କିଛି ବି ହବନି, ସବୁ ମତେ ହିଁ କରିବାକୁ ପଡ଼ିବ।
ମାମା, ଆପଣ ବାହାରେ କାହିଁକି ଛିଡ଼ା ହେଇଛନ୍ତି? ଆପଣଙ୍କର ପୁରା ଦେହ ଭଲ ନାହିଁ, ଆପଣ ରେଷ୍ଟ ନେଉନାହାନ୍ତି।
କିଛି ଭଲ ଲାଗୁନି ଅନିଶା।
ମତେ କୋଉ ଭଲ ଲାଗୁଛି କି ମାମା? ଆଚ୍ଛା ମାମା, ରାଜ ସେ ଛୁଆକୁ ପାଇଲେ କି ନାହିଁ କିଛି ଫୋନ୍ କରିକି ଜଣେଇଲେ?
ନାଇଁ, କ'ଣ ହେଲା ଏଯାଏ ଖବର କିଛି ପାଇଲିନି। ରାଜକୁ ଆର୍ଯ୍ୟନ ମିଳିଯାଆନ୍ତା କି?
ମାମା, ମିଳିବ ମାମା, ନିଶ୍ଚୟ ମିଳିବ। ଠାକୁର ଏତେ ବି ନିଷ୍ଠୁର ନୁହନ୍ତି। ରାଜ ଖୋଜିବାରେ ଲାଗିଛନ୍ତି, ଆଉ ଆପଣ ବି ଏତେ ଟେନସନରେ ଅଛନ୍ତି। ଦେଖିବେ, ରାଜକୁ ଆର୍ୟନ ନିଶ୍ଚୟ ମିଳିଯିବେ।
ଆର୍ୟନ ଚାଲି ଆସିଲେ ଏ ଘରକୁ ଖୁସି ଫେରି ଆସିବ।
ହଁ ମାମା, ଖୁସି ତ ଡବଲ ହେଇଯିବ। ଏଇ କଥା ପରା ମୁଁ ଏବେ ହିଁ ୟଶକୁ କହୁଥିଲି। ସେ ପୁରୁଣା ଦିନକୁ ଫେରେଇ ଆଣିବା ପାଇଁ ଆର୍ୟନ ଘରେ ରହିବା ନିହାତି ଦରକାର।
ମୁଁ ସବୁବେଳେ ସେଇ ଗୋଟିଏ କଥା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ଖୁସି ମୋ ଘରକୁ ପୁଣି ଥରେ ଫେରି ଆସୁ।
ହେଲେ ମୁଁ ସେଇଆ ଚାହୁଁନି ଶାଶୁମା। ମୁଁ ଚାହୁଁଛି ଆର୍ୟନ ଏ ଘରକୁ ନ ଆସିବା ଦରକାର। ଆଉ ଆର୍ୟନ ନ ଆସିଲେ ରାଜ ବି ଏ ଘରକୁ ଆସିବନି। ଆଉ ରାଜ ନ ଆସିଲେ ମୁଁ ଏ ଘରେ ରାଜ କରିବି, ରାଜ।
ଆନିଶା, କ'ଣ ଭାବୁଛୁ?
ନାଇଁ ମାମା, ଆପଣଙ୍କ କଣ୍ଡିସନ ଦେଖିଲେ ମୋତେ ବି ଭାରି ଦୁଃଖ ଲାଗୁଛି। କାହିଁକି କେଜାଣି ଭଗବାନ ଭଲ ଲୋକଙ୍କୁ ଏତେ ଦୁଃଖ କଷ୍ଟ ଦିଅନ୍ତି। ଏସବୁ କି ପ୍ରକାର ବିଚାର?
ଛାଡ଼ ସେ କଥା, ତୁ ଯା, ମୁଁ ବି ଯାଉଛି।
ଆଜ୍ଞା। ମାମା, ରାଜ ଫୋନ୍ କଲେ ମୋତେ ଟିକେ ଜଣେଇବେ?
ଜଣେଇବି, ତୁ ଯା।
ଆଜ୍ଞା।
ମୋ ଘରେ ସମସ୍ତେ ସେଇ ଗୋଟିଏ କଥା ପାଇଁ ଖୁସି ଅଛନ୍ତି, ମୋ ଆର୍ୟନ ମୋ ଘରକୁ ଫେରି ଆସୁ।
ତମର ଆଉ କ'ଣ ଚିନ୍ତା କି? ଖାଲି ବସିକି ଖାଉଥାଅ ଆଉ ସେ ଫୋନ୍ଟାକୁ ଦେଖୁଥାଅ।
ମୁଁ ତ ସବୁବେଳେ ତମ ସେବାରେ ଅଛି, କ'ଣ କରିବି କହୁନ?
କିଛି କରିବା ଦରକାର ନାହିଁ। ଆସ, ମୋ ତଣ୍ଟି ଚିପି ମାରିଦିଅ।
ଓହୋ ଡାର୍ଲିଂ, ତମେ ତ ଖାଲି ରାଗିଲ। ଆଚ୍ଛା, ତମେ ମାମାଙ୍କ ରୁମ୍କୁ ପେପର ଖୋଜିବାକୁ ଯାଇଥିଲ, ପେପର ପାଇଲ କି?
ମୁଁ ରୁମ୍ ଭିତରକୁ ଗଲେ ସିନା। ତମ ମାମା ତ ସେ ଛୁଆଟା ପାଇଁ ପୁରା ପାଗଳି ହେଇଗଲେଣି। ବାହାରେ ଠିଆ ହେଇ ଖାଲି ତାରି କଥା ଭାବୁଥିଲେ। ଆଉ ମୁଁ ଭିତରକୁ ଗଲେ ସିନା ସେ ପେପରକୁ ଖୋଜିବି।
ଆରେ କେମିତି ହେବେନି, ଛୋଟ ଛୁଆଟା ସେ, କୋଉଠି ରହିଲା କ'ଣ ଖାଇଲା ସେ କଥା ଭାବିଲା ବେଳକୁ ମୋତେ ତ କଷ୍ଟ ଲାଗୁଛି।
ଯଦି କଷ୍ଟ ଲାଗୁଛି ତାହେଲେ ତାକୁ ଖୋଜୁନ। ଘରେ ବସିକି ଫୋନ୍ କାହିଁକି ଦେଖୁଛ?
ଓହୋ ଡାର୍ଲିଂ, ତୁମେ ତ ଖାଲି ରାଗିଲ, ଟିକେ ଶାନ୍ତ ହୁଅ।
ମୋ ଟେନସନ୍ ସେ ପେପର ପାଇଁ, ତମେ କିନ୍ତୁ ଅଯଥା ଖାଲି ଥଟ୍ଟା କରୁଛ।
ମୁଁ କାହିଁ ଥଟ୍ଟା କରିବି କହିଲ? ଆଚ୍ଛା, କ'ଣ କରିବ କହୁନ?
ଏମିତି କିଛି ଗୋଟେ ପ୍ଲାନ୍ କର ଯେମିତି ଆମେ ତମ ମାମାଙ୍କ ରୁମ୍ରେ ଯାଇ ସେ ପେପର ଖୋଜିବା।
ପ୍ଲାନ୍? ଆଚ୍ଛା ରୁହ, ମୁଁ ଗୋଟେ ଆଇଡ଼ିଆ ଚିନ୍ତା କରୁଛି। ଆଇଡ଼ିଆ ମିଳିଗଲା।
କ'ଣ ହେଲା, ତୁ ଏଠି ଏମିତି ଚୁପ୍ ହେଇକି ବସିଛୁ କ'ଣ ପାଇଁ? ଅନୁକୁ ଫୋନ୍ କଲୁ କି ନାହିଁ?
ହଁ ବୋଉ, ଫୋନ୍ କରିଥିଲି, ହେଲେ ଅନୁ କାହିଁକି ଫୋନ୍ ରିସିଭ୍ କଲାନି?
ମୋତେ ଲାଗୁଛି ଆର୍ୟନ ବୋଧେ ଏପର୍ଯ୍ୟନ୍ତ ଘରକୁ ଫେରିନି, ସେଥିପାଇଁ ବିଚାରୀ ବହୁତ ଟେନସନରେ ଥିବ।
ମୁଁ ବି ବସିକି ସେଇ କଥା ଭାବୁଥିଲି। ଗେଲୁ ବୋଧେ ଏଯାଏଁ ଘରକୁ ଫେରିନି, ସେଥିପାଇଁ ଅନୁ ମୋତେ କଲ୍ କରିନି, ନହେଲେ ତ ସେ ମୋତେ କଲ୍ କରିସାରନ୍ତାଣି।
ଛୋଟ ପିଲାଟା, ଏତେ ରାତି ହେଲାଣି, ମୋତେ ଲାଗୁଛି ସେ ବୋଧେ ଘରକୁ ବାଟ ପାଇନି।
ହଁ ବୋଉ, ସେଇଆ ହେଇଥିବ।
ଅନୁ ଯେଉଁ ଭଳିଆ ଝିଅ, ସେ କେବେ ବି ଚୁପ୍ ହେଇକି ବସିବନି, ସେ ଆରିଆନକୁ ନିହାତି ଖୋଜୁଥିବ।
ହେଲେ ଏତେ ରାତିରେ ସେ ଖୋଜିବ କୋଉଠୁ?
ତୁ ଗୋଟେ କାମ କର, ତୁ ଏବେ ଏଇନା ଅନୁ ଘରକୁ ବାହାରି ଯା, ଆଉ ସେଠି ଯାଇକି ଦେଖ ଆରିଆନ ଘରକୁ ଫେରିଲାଣି କି ନାହିଁ। ନହେଲେ ତତେ ବି ନିଦ ହବନି କି ରାତି ସାରା ମୋତେ ବି ନିଦ ହବନି।
ହଁ ବୋଉ, ତୁ ଏକଦମ ଠିକ କଥା କହିଛୁ। ମୁଁ ତାହେଲେ ଏବେ ବାହାରି ଯାଉଛି।
ହଁ, ଶୁଣ, ସେଠି ପହଞ୍ଚିକି କ'ଣ ହେଲା କ'ଣ ନାହିଁ ମୋତେ କଲ୍ କରିକି ନିହାତି ଜଣେଇବୁ।
ହଁ ବୋଉ, ଜଣେଇବି। ହେଲେ ଶୁଣ, କାଳେ ମୋର ଆସିବା ଲେଟ୍ ହବ, ତେଣୁ ତୁ ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିବୁ। ହଁ।
ହଁ, ଠିକ୍ ଅଛି। ହେ ଭଗବାନ, ପିଲାଟାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଆର୍ୟନ ବାବା, ତମ ଘର ଆସିଗଲା, ଏବେ ତମେ ଯାଅ।
Thank you uncle, bye.
ବାବା ଆର୍ୟନ,